ରାତି ପାହିଲେ ସରକାର ଟ୍ରାଫିକ୍ ସିଷ୍ଟମକୁ ନେଇ ନୂଆ ନୂଆ ଯୋଜନା କରୁଥିବା ବେଳେ ବାଲେଶ୍ୱର ସହରରେ ଦେଖିବାକୁ ମିଳିଛି ଘୋର ଅବ୍ୟବସ୍ଥା। ନା କାମ କରୁଛି ଟ୍ରାଫିକ୍ ସିଗ୍ନାଲ, ନା ମିଳିପାରୁଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟର ସେବା। ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଏହା ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ଅଚଳ, ବନ୍ଦ ହୋଇଯାଇଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ସେବା। ଏପଟେ ବେପରୁଆ ଗାଡ଼ିଚାଳନା ଯୋଗୁଁ ବଢ଼ିବାରେ ଲାଗିଛି ଦୁର୍ଘଟଣା। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ବାଲେଶ୍ୱର ସହରରେ। ରାତି ପାହିଲେ ସହରର ଟ୍ରାଫିକ୍ ସମସ୍ୟା ପ୍ରଶାସନ ଏବଂ ଜନସାଧାରଣ ଉଭୟଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। 3 ବର୍ଷ ହେଲା ଅଚଳ ପଡ଼ିଥିବା ଟ୍ରାଫିକ୍ ସିଗ୍ନାଲ ସିଷ୍ଟମର ମରାମତି ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସରକାର ଦରମା ଦେଉନଥିବାରୁ 3 ମାସ ହେବ ବନ୍ଦ ପଡ଼ିଛି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ସେବା।
ଆମେ ପ୍ରଥମେ ଦେଖିଲୁ ନେଲକୋ ସ୍ପନ୍ସରରେ କିଛି ଜାଗାରେ ଲାଗିଥିଲା, ସିଏ କିଛି ଦିନ ପରେ ଉଠିଗଲା ପରେ ପୁଣି ବିର୍ଲା ଫିଲା ଏମାନେ କିଛି ଇସ୍ପାତ ଏକା ଲଗେଇଲେ, ସିଏ ବି 6 ମାସ ଟେକିଲାନି, ସେ ଉଠିଗଲା। ସେ କୁଆଡ଼େ ଗଲା, କ'ଣ ହେଲା, ତାର କିଛି ହିସାବ ମିଳିଲାନି। ଷ୍ଟୁଡେଣ୍ଟ ଟ୍ରାଫିକ୍ ଦେଲେ, ସେଥିରେ ବି ଠିକ୍ ଟ୍ରାଫିକ୍ ଚାଲିଥିଲା, ସିଏ ବି ହଠାତ୍ ଦେଖିଲା ବେଳକୁ ତାର ଆଉ କିଛି ଇଏ ନାହିଁ। ଏକଥା ଆମେ ବାରମ୍ବାର ଏସ୍ପିଙ୍କୁ ବି ଜଣେଇଛୁ। ଆଉ ଟ୍ରାଫିକ୍ର ଅବ୍ୟବସ୍ଥା ଆପଣ ମୋ ପଛରେ ଥିବା ଓଭରବ୍ରିଜ୍ରୁ ଦେଖିପାରୁଥିବେ ଏଠି କ'ଣ ପରିସ୍ଥିତି ଟ୍ରାଫିକ୍ରେ।
ସେତେବେଳେ ସିଗ୍ନାଲ ସିଷ୍ଟମ କରିଥିଲେ, ଯଦି ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ କରିଥାନ୍ତେ ତାହେଲେ ହେଇନଥାନ୍ତା। ମରାମତି କରିବାର ମଧ୍ୟ ବନ୍ଦୋବସ୍ତ ହେବା ଦରକାର, ତାହା କରିନାହାନ୍ତି, ସେ ମଧ୍ୟ ଏକ ଡିଫେକ୍ଟ। ସବୁଠୁ ବଡ଼ କଥା, ବାଲେଶ୍ୱରରେ ଟ୍ରାଫିକ୍ ପୋଷ୍ଟ ପାରେଇଗଲା ପରେ ଯେଉଁ ସ୍ପିଡ଼ରେ ଯେମିତି ଗୋଟେ ରେସିଂ ହେଉଛି।
ପରିବର୍ଦ୍ଧିତ ବାଲେଶ୍ୱରର ଆୟତନ ବଢ଼ିବା ସହିତ ଗାଡ଼ିମୋଟର ସଂଖ୍ୟା ବି ବଢ଼ିଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ସେପଟେ ଅର୍ଥାଭାବରୁ ବନ୍ଦ ହୋଇ ପଡ଼ିଥିବା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ସିଷ୍ଟମ ପୁଣି ଥରେ ଚାଲୁ କରାଯିବା ସହିତ 5ଟି ସ୍ଥାନରେ ଅଚଳ ପଡ଼ିଥିବା ସିଗ୍ନାଲ ସିଷ୍ଟମକୁ ପୁନଃ ଚାଲୁ କରାଯିବ ବୋଲି ବାଲେଶ୍ୱର ଏସ୍ପି କହିଛନ୍ତି।
Student traffic voluntary system is functioning in Baleshwar town. For last 2-3 months it was stopped because of the payment issues. Now after receiving the allotment for them, we will restart it again. Actually, we have planned to implement the traffic light system at nearly 5 different places in the Baleshwar town and in the Baleshwar district also.
7ଟା operation କଲାଣୁ, ତା ନାଁ ଦେଇଛୁ operation speed biker and minor rider. ଆମେ ସେଥିରେ ଗୁଡ଼ାଏ ପ୍ୟାରେଣ୍ଟକୁ ଅଣ୍ଡରଟେକିଂ ଲେଖାଉଛୁ, ଫାଇନ୍ ମଧ୍ୟ କରାଉଛୁ। ଆଗାମୀ ଦିନରେ ତାକୁ ଆମେ ଭିସାର କରିବୁ। ଆଉ ଆମର ସବୁ ଜାଗାରେ 20ଟା ଜାଗାରେ ଆମେ CCTV ଲଗେଇଛୁ ବାଲେଶ୍ୱର ଜନସାଧାରଣଙ୍କ ସହଯୋଗରେ।
ସହରର 20ଟି ମୁଖ୍ୟ ସ୍ଥାନରେ ସିସିଟିଭି ଲଗାଯାଇ ଦ୍ରୁତ ଗାଡ଼ିଚାଳନା ସହିତ ଅସାମାଜିକ ଲୋକଙ୍କ ଉପରେ ନଜର ରଖାଯାଇଥିବା ପୋଲିସ କହିଛି।
ବାଲେଶ୍ୱର ସହରରେ 6 ବର୍ଷ ତଳେ ଆରମ୍ଭ ହୋଇଥିବା ଟ୍ରାଫିକ୍ ସିଗ୍ନାଲିଂ ସିଷ୍ଟମ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଆଉ 6 ମାସ ତଳେ ଆରମ୍ଭ ହୋଇଥିବା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ସିଷ୍ଟମ ମଧ୍ୟ ଅଚଳ ହୋଇପଡ଼ିଛି। ବିଭିନ୍ନ ସହରମାନଙ୍କରେ ଏଭଳି ସେବା ଚାଲୁ ରହିଥିବା ବେଳେ ବାଲେଶ୍ୱର ସହରରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଏଭଳି ସେବା କାହିଁକି ଠପ୍ ହୋଇପଡ଼ିଛି, ତାକୁ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।